ଶାଗ୍ ରାନ୍ଧମୁ। ଏଇଟା ଆମର୍ ବାରିନୁ ତୁଲିକରି ଆଣିଛନ୍। କାଣା ଖାଇଲା ମୋର୍ ଭାତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ମୁଇଁ କିନି ଆଜକା ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରୁଛେଁ। ତ ଇହାଦେ ଜଷ୍ଟ ଶୋଇକରି ଉଠିଛେଁ, ମଶାରୀ ଭିତରେ ଅଛେଁ। ତାହେଲେ ଦେଖୁନ୍ ଆପଣମାନେ, ମଶାରୀ ନି ଖୁଲବାର୍ ତାଲି। ତ ବ୍ଲଗ୍କେ ଆରମ୍ଭ କରସି ବୋଲି ଭାବଲି। ଆଉ ରାତି କିନି ପୁରା ଲେଟ୍ରେ ଶୋଇଲି କିନି, ତ ଝୁମରା ନି ଛାଡ଼ବା ତାଲି। ଆଉ କାଲି ଦିନ ସାରା ପୁରା ବୁଲି ବୁଲିକିନି ପୁରା ଟାୟାର୍ଡ଼ ଲାଗୁଛେ। ଆଉ ଏଇଟା ତ ମୁଇଁ ଗାଁରେ ଏକା ଅଛେଁ ତାଲି। ତ ଚାଲୁନ୍ ଆଜ୍ କାଣା କର୍ମା, ତ ଗାଁର ରୁଟିନ୍ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଆଉ ଇନ କିନି ମୁଇଁ ଫେର୍ ଘା ଭଏସ୍ ଓଭର୍ ଦଉଛେଁ, କାହିଁକି କାଣା କାଣା କହୁଥିଲି ଯେ କିଛି ବି ନି ଶୁଭଲା। ଆଉ ଟିକେ ସକାଳୁ ଧୀରେ ଧୀରେ କହୁଥିଲି ବୋଧେ, ହେଥିର୍ଲାଗି ବିଲକୁଲ ବି କିଛି ବି ନି ଶୁଭୁଥାଇ। ତ ଫେର୍ ଭଏସ୍ ଓଭର୍ ଦେଇଦେଲି। ତ ହେନ୍ତା କଥା ଏ। ତ ଚାଲୁନ୍ ବ୍ଲଗ୍କେ ଆରମ୍ଭ କର୍ମା, ସମସ୍ତେ କାଁ କାଁ କରୁଛନ୍ ଦେଖମା। ଆଉ ଟାଇମ୍ ତ ହେଇଯାଇଥିଲା ନ 7, ଆଉ ମୁଇଁ ତ ଉଠିଛେଁ ଲେଟ୍ରେ। ତ ଗାଁରେ ତ ଜଲ୍ଦି ସକାଳ ପାଇଯାଏସି ଆଉ ସମସ୍ତେ ଜଲ୍ଦି ବି ଉଠି ପକାସନ୍। ତ ଚାଲୁନ୍ ବାହାରକେ ଯିମା, କାଣା କରୁଛନ୍ ଦେଖମା। ତ ଏଇଟା ମୁଇଁ ଘରୁ ବାହାରି କରି ଆସିଲି ବାହାରକେ ବେଲକେ, ରୁମ୍ ଭିତରୁ ତାର୍ ମାନେ ବାହାରକେ ବାହାରଲି ବେଲେ କିନି ଦେଖୁନ୍, ଇନ କିନି ହେଦିନ ବର୍ଷା ହେଇଥିଲା ବହୁତ ରାତିରେ, ତ ସବୁଆଡ଼େ ଉଦା ଉଦା ହେଇଛି।
120 ଟଙ୍କା ଲେଖାନ୍ ଯେ କୁଲା।
ଏଇଟା ଦେଖୁନ୍, ଆଉ ଗୋଟେ କୁଲା ବାଲା ଗୋଟେ ହେଟା କିନି କୁଲା ବିକି ଆଣିଥିଲା।
ଯେ ହେତ୍କି ଲେଖାନ୍ ହେଲାନ।
ତ ମୁଇଁ ଏଇଟା ଦେଖୁଥିଲି ଉପରୁ। ତ କୁଲା ଘିନ୍ମା ଚାଲୁନ୍, କେତେ ଟଙ୍କା କାଣା କହୁଛେ ଟିକେ ଦେଖୁନ୍। ଆଉ ମୋର୍ ପାଖେ କିନି କୁଲା ଗୋଟେ ଅଛି ଯେ ସେଟା ଟିକେ ଫାଟି ଯାଇଛେ, ବେଲେ ମୁଇଁ ଇନ ବରଗଡ଼ ଘିନଲେ କିନି ଜାନି ନି ପାରେ, ବେଲେ ହେଥିର୍ଲାଗି କିନି ଗାଁ ନୁ ଏକା ଗୋଟେ କିଣିକରି ନେଇଯାଏସି ଦେଖିଛେ ବେଲକେ ବୋଇଲି।
ହେଁ। ବଡ଼ ବଡ଼ଟା କି କେନ୍ତା ହେଟା?
ଆଉ ହେଟା ଆମର୍ ମା'କେ ଯ ଗୋଟେ ଘିନି ଆଣିଦବ ବୋଲିକିରି କହିଲି।
ଇନ ଜହ ଦାମ୍ ନେଲସି ନା?
ତ ଇନ କିନି କୁଲା ବାଲା 120 ଟଙ୍କା ବୋଲି କୁଲା କହୁଥିଲା।
ହଁ, ବଜାରେ ଆମର ହେନ କମ୍ ନେସି କେଁ ଗୋ?
ତ ହେନ୍ତା କଥା ଏ, ମୁଇଁ କୁଲା 120 ହେଲାନ ବୋଲି ନି ଜାଣିଥାଇ, 80 ଟଙ୍କା କି 90 ଟଙ୍କା ନଉଥିବା ବୋଲି ଭାବୁଥିଲି ମନେ ମନେ।
100 କେନୁ ନେତା ଗୋ?
ତ ଚାଲୁନ୍ କୁଲା ଗୋଟେ ଘିନି କରି ଆନୁ।
ନାଇଁ, 80 କି କେତେ ନେସି କେଁ ଯେ ବୋଲଛି।
ଆଉ କୁଲା ତ ଏମର୍ଜେନ୍ସି ଏ କିନି, ଦାଏଲ୍ ଦୁଲା ଟିକେ ପାଛିରିବାର ଥିସି କେତେବେଲେ, କେନ୍ ଚାଉଳ ଟିକେ କେନ୍ କାଣା ଟିକେ କରବ। ତ ବେଶୀ କାମରେ ତ ନି ଆସି ଆମର୍ କୁଲା, ଫେର୍ ବି ଦାଏଲ୍ ଟିକେ ପାଛିରିସୁଁ, ମୁଗ୍ ମୁଗା ଯେନ୍ ଭାଜସୁଁ, ତ ଗୁଟେ ନେମା। ତ ଏଇଟା ଦେଖୁନ୍, ମୋର୍ ଶାଶୁକେ କହିଲି ଗୁଟେ ଆନବ ଯେ କୁଲା ବୋଲିକରି, ବେଲେ ହେଟା ଯାଇଛନ୍ ବାଛିକରି ଆଣିଦେବ ଯ ବୋଇଲି ବେଲେ। ତ ଇଆଡ଼େ ଦେଖୁନ୍ ଆମର୍ ବାରି ଆଡ଼ିଟା, ବାରିଆଡ଼େ ବେଲେ ଆମ ଘରର ସାମ୍ନା ସାମ୍ନି ଅଛି ଆମର୍ ବେରେ। ତ ଏଇନ ଗଛ ଗୁଚା ଜଗେଇଛନ୍, ଯେନ୍ କଣ୍ଟା କଣ୍ଟା ଗଛ ବାଗିର୍ ନାଇଁ ଦିଶୁଛି କେଁ, ହେଟା ସପୁରୀ ଏ। ତ ସପୁରୀ ଫଲିଛି, ବହୁତଟେ ଫଲିଛି। ହେତ୍କି ଟିକେ ଜାଗା ଥିକିନି ପୁରା 7ଟା କି 8ଟା ସପୁରୀ ଫଲିଛେ। ଆଉ ଇଆଡ଼େ ବାଇଗଣ ଟିକେ ଜଗେଇଛନ୍, ଅମୃତଭଣ୍ଡା ଜଗେଇଛନ୍, ଟମାଟର ଜଗେଇଛନ୍। ତ ବାଇଗଣ ଟମାଟର ବି ବହୁତଟେ ଫଲୁଛେ। ଗାଁ ନ ରହବ ବେଲେ କିନି ପୁରା ଫ୍ରେଶ୍ ଜିନିଷ୍ ସବୁ ମିଲସି, ତ ଭଲ୍ ଲାଗ୍ସି। ବାକି ଇନ କାଣା ହଉଛି, ଆମେ ସବୁ ଜାଣା ବି ହେଲେ କିନି ଘିନି କରି ଆନଲେ ଯାଇକିରି ମାର୍କେଟରୁ ଖାଉଛୁ। ବାକି ହେନ କିନି ପୁରା ଫ୍ରେଶ୍ ପରିବା ମିଲସି। ଆଉ ଯେନ୍ ଇ ଟମାଟର ଗଛଟି ନି ଅଛି କେଁ, ଏଥିପରେ କେତେଟି ଟମାଟର ଫଲୁଛେ, ମୋର୍ ଶାଶ୍ ହେନ୍ତା ବୋଲିକରି କହୁଥିଲେ। ତ ଆମେ ଆଉ ଟମାଟର ନି କିନବାର୍ ନ ବୋଲୁଥିଲେ, ବାଇଗଣ ଆଉ ଟମାଟର ନାଇଁ କିନବାର୍ ନ ଆମେ ବୋଲୁଥିଲେ, ଆମେ ଖାଉଛୁ ଖାଉଛୁ ଫେର୍ ଲୋକ୍କେ ବାଣ୍ଟୁଛୁ ବୋଲୁଥିଲେ। ବୋଲେ ଭାବ କେତେ ଟମାଟର ଫଲୁଥିବା ଯେ, ଗୁଟେ ଗଛ କିନି ପୁରା କେତେ କେଜି କେଜି ଟମାଟର ବାହାରୁଛି ତାର୍ ମାନେ। ତ ହେନ୍ତା କଥା ଭଲ୍ ଏ, ଟମାଟର ଆର୍ ଘିନବାର୍ ନାଇଁ ପଡ଼ିନ ଆମକୁ। ତ ମା ଦେଖ ପଇସା ଦେଇ ଦଉଛନ୍, ଆଉ 100 ଟଙ୍କା ନିଅ ବୋଲିକିରି କହୁଥିଲେ ଯେ କିନି ସେ ଲୋକ୍ ନାଇଁ ବୋଇଲା, ଆଉ 100 ଟଙ୍କା କି ନାଇଁ ମିଲବାର୍ ନ, ବାଉଁଶ ଘିନା ଲାଗୁଛି ଆମକୁ ବୋଲିକିରି କହୁଥିଲା। ଆର୍ ଆମର୍ ଗାଁ ପାଖେ କିନି ଅଛନ୍ ଏନ୍ତା ସେ କାଣା ବୋଲସନ୍ ହେମାନଙ୍କୁ କି ଯେନ୍ କୁଲା ବନାସନ୍, ମୁଇଁ ନାଇଁ ଜାନି କାଣା ଗୁଟେ କହେସନ୍ ଏମାନଙ୍କୁ। ତ ହେମାନେ ବନାସନ୍ ହେଟା। ସବେ ଉଠିଥିଲେ ନ, ଆଉ ତାପରେ ମୁଇଁ ଲାଷ୍ଟକେ ଉଠିଛେଁ। ଆଉ ହଜବେଣ୍ଡ ଏଇଟା ଗାଧେଇ ଯିବାର୍ ଲାଗି ବାହାରିଲେ ନ। ଆଉ ଏଇଟା ମୋର୍ ଶ୍ୱଶୁର ଚାହା ପିଉଥିଲେ ଦେଖୁନ୍ ସକାଲୁ ସକାଲୁ ଟିଫିନ୍ ତାକର୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗାଧେଇ କରି ପଲେଇ ଆସିଲି ନ, ଇହାଦେ ରାନ୍ଧବା ବଢ଼ା କର୍ମା। କାଣା କାଣା ଟିକେ ଖାଏମା ଆଉ ତାରପରେ ଫେର୍ ରାନ୍ଧମା। ଯାଇଛନ୍ ହଜବେଣ୍ଡ ଘିନି କାଣା ଯେ କେତେ ବେଲ ହେଲାନ ନାଇଁ ଆସବାର୍, ଜଗିଛେଁ, ଆଇଲେ ଖାଏମା, ଭୋକ୍ ଲାଗଲାନ। ଆର୍ ଇନକେ ଆଇଲେ କିନି ଜଲ୍ଦି ଭୋକ୍ ଲାଗ୍ସି କେନ୍ତା ଯେ।
ହେନ ବରଗଡ଼ କିନି କାମ କେତେବେଲେ ନି ସରେ କିନି ବୋଲେ ହେଥିର୍ଲାଗି ଭୋଗ ନି ଲାଗି ମତେ। ବନାଲେ ତ ଖାଇବ, ହେନ୍ତା କଥା ଏ। ତ ଇନ ମା ଅଛନ୍ କିନି ବୋଇଲେ ଅଧା କାମ କରି ନେଇଥିସନ୍ ତାମାନେ ବୋଇଲେ କିନି ବେଶୀ କାମ କରାନି ପଡ଼େ ଇନ। ତ ହେଥିର୍ ଲାଗି ନ ଆନ ଟିଫିନ୍ ଘିନି ଯାଇଛନ୍, କାଣା ଆନବେ ଯେ ଦେଖ। ତାପରେ ଖାଏମା, 9 ବାଜିଲାନ। ଆସିଗଲା ଆମର ଚାଉଳ ବରା, ଖାଏମା। କାଁ ଝୋଲ ଏଇଟା? ଇଆଡ଼େ ଦେଖୁନ୍, ଭାତ ବସେଇଦେଲିନ ଏଇଟା। ଆଉ ଏଇଟା କିନି ବେଶୀ ନି ରାନ୍ଧବାର୍ ମୁଇଁ, ବୋଲେ ପଖାଲ ଥିଲା କିନି ମା ଆର୍ ବାପା ଖାଇବେ ବୋଇଲେ ଏଇଟା ଆମର୍ ଲାଗି ଖାଲି ରାନ୍ଧୁଛେ। ହଜବେଣ୍ଡ ଫେର୍ ନେଇ ଛାଡ଼ବେ କି କେନ୍ତା କରବେ ସେ ମୋର୍ ଝିଆରୀକେ ଯେନ୍, ବୋଇଲେ ଦୁଇଟା ବାଗି ରାନ୍ଧୁଛେ। ଖାଇବେ ଯଦି ତ ନେଇ ଯିବେ ବୋଇଲେ ଖାଇବେ, ଆଉ ଯଦି ଯିବେ ବୋଇଲେ ନାଇଁ ଖାନ୍। ଆଉ ଏଇଟା ଯେ ଡାଲି ଟିକେ ଲଗେଇ ଦେଇଛେଁ, ଟିକେ ବାଗିନା ଜଷ୍ଟ। ଶାଗ ରାନ୍ଧମୁ। ଏଇଟା ଆମର୍ ବାରିନୁ ତୁଲିକରି ଆଣିଛନ୍ ମୋର୍ ଶ୍ୱଶୁର। ଗାଁକେ ଆଇଲେ କିନି ପୁରା ଫ୍ରେଶ୍ ଫ୍ରେଶ୍ ସବଜି ମିଲସି, ତ ବହୁତ ଭଲ୍ ଲାଗ୍ସି। ଏଇଟା ବି କର୍ଲା ଜଗିଥିଲେ କେଁ ଯେ ଖଲାନୁ ଆଣିଛନ୍ ତୁଲିକରି। ବାଇଗଣ, ଟମାଟର। ଏଇଟା ରାନ୍ଧମି, ଶାଗ ରାନ୍ଧମି, ବାଇଗଣ ଭର୍ତ୍ତା କର୍ମି। କର୍ଲା ତ ନାଇଁ ଭାଜେନ ଆଜକା, ଗୁରୁବାର ଆଜକା। ବେଲେ ଏଇଟା ବାଛି ବୁଛା ଦେଲେ ନ ମା, ରାନ୍ଧମି ବୋଲି ମୁଇଁ ଏଇଟା ଆନିକରି ଆଇଲିନ ଉପରକେ। ରନ୍ଧା ବଢ଼ା ସବୁ ସରିଗଲା। ଏଇଟା ଦେଖୁନ୍, ଶାଗ ଭାଜିଛି, ଏଇଟା ଭାତ ଟିକେ ନ ଫୁଟେଇଛେ, ଏଇଟା ବାଇଗଣ ଭର୍ତ୍ତା ଟିକେ ନ। ଆଉ ଏଇଟା କିନି ମୁଇଁ ଏକଲା ଖାଇମି, ତ ହେଥିର୍ଲାଗି ନ। ଆଉ ଇଆଡ଼େ ଅଛି ଡାଲି। ରନ୍ଧା ବଢ଼ା ସବୁ ସାରିଦେଲି, ଲାଇନ୍ ନାଇଁନ, ଗରମ ଲାଗୁଛି ବୋଲିକରି ଘାଏମି ଯାସି ନାନୀ ଘର ଆଡ଼ୁ। କାଁ କରବ, ଇନ ଖାଲି ରାନ୍ଧ ଆର୍ ବୁଲ। ଘାଏ ଯାଇକି କରି ଆଇଲି ନ ବୁଲିକରି, ଭାତ ବସେଇଦେଲି, ଡାଲି ବସେଇଦେଲି, ଆର୍ ଘାଏ ଗଲି ବୁଲିକରି ପଲେଇ ଆଇଲି। ତାପରେ ଫେର୍ ଆସିଲି ଆରୁ ହେଟା ଶାଗ ଆର୍ ବାଇଗଣ ଭର୍ତ୍ତା କରିନେଲି। ତ ଫେର୍ ଘାଏ ଯାଏସି ବୁଲି ଆଇମି, ହେଲେ ଖାଏମା। ପାଏନ୍ ଟିକେ ପିଇସି ଆର୍ ଯିମି। ମୋର୍ ଭାତ ଇଟା ବଢ଼େଇ ଆନଲିନ ଦେଖୁନ୍। ଏଟା ବାଇଗଣ ଭର୍ତ୍ତା, ଏଟା ବରି, ଲିଆ ବଡ଼ି, ଆଉ ଏଇଟା ଶାଗ ଆଉ ଡାଲି। ତ ଖାଇ ପକଉଁ, ତାପରେ ଫେର୍ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ବୁଲିଗଲି ଆଉ ବୁଲିକରି ଆସ୍ଲା ପରେ କିନି ଇଟା ଖାଇବାର୍କେ ବସି ପଡ଼ଲିନ। ଆଉ ଘରେ ସମସ୍ତେ ଖାଇସାରିଥିଲେନ, ତ ସେମାନଙ୍କର ଖାଇବାର ପିଇବାଟା ମୁଇଁ ଆଉ ଆପଣମାନଙ୍କୁ ନାଇଁ ଦେଖେଇନ। ତ ଏକଲା ଅଛେ ମୁଇଁ ଇହାଦେ, ବେଲେ ଏକଲା ଏକା ଖାଉଥିଲି ହେଟା, ଆଉ କିଏ ନି ଥାଇ। ମା ତ କେତେବେଲୁ ଖାଇସାରିଥିଲେନ, ଆଉ ସେମାନେ ଟିକେ ଜଲ୍ଦି ଖାଏସନ୍, ଆଉ ଆମେ ଟିକେ ଲେଟ୍ରେ ଖାଇସୁଁ କିନି, ବେଲେ ହେଥିର୍ଲାଗି। ତ 2 ବାଜିଥିଲାନ, ଏଇଟା ମୁଇଁ ଖାଉଛେଁ, ସବେ ଖାଇସାରିଥିଲେନ ଆରୁ। ତ ଇନ କିନି ଖାଲି ବୁଲା କିନ୍ଦ୍ରା କରି କରି ଦିନ ସରିଯାଉଛି, ଗାଁକେ ଆଇଲେ ହେନ୍ତା ହେସିନ। ତ ହେନ୍ତା କଥା ଏ। ତ ଖାଏମା ଆଉ କାଣା କର୍ମା, ଇହାଦେ ଶୁଇମା ଟିକେ। ଆଉ କିନି ସେ ବିହାଘର ବୋଲି ଇଟା ଆସିଥିଲୁ କିନି ଗାଁରେ, ଆପଣମାନେ ତ ଦେଖିଥିବେ ଆଗ୍ରର ବ୍ଲଗ, ଯେନ୍ମାନେ ନାଇଁ ଦେଖବାର୍ ତ ଯାଇକରି ଟିକେ ଦେଖି ପକାବେ। ତ ରହେମି 2-4 ଦିନ, ତାପରେ ମୁଇଁ ଯିମି ବରଗଡ଼। ଆଉ ତାରପରେ ଦେଖୁନ୍, ଏଇଟା ଖାଇ ଖୁଆ କରି ଉତରିଲି ନ ତଲକେ ବାସନ ଧୋଇବାର୍ ଲାଗି। ତ ଏଇଟା ମା ଆମର୍ ବରି ପକାବା ଲାଗି ଏଇଟା କଖାର କାଟୁଛନ୍। ତ କଖାରୁ ବଡ଼ି ତ ଖରା ଟିକେ ଟିକେ କଲାନ ବୋଲିକରି ହେଥିର୍ ଲାଗି ଏଇଟା ବଡ଼ି ପକାମି ବୋଇଲି ଆର୍ କଖାର କାଟୁଛନ୍ ଏଇଟା ବୁଆ। ଆଉ ବିରି ବି ବୁତରେଇ ଦେଇଥିଲେ ନ, 2.5 କେଜି ବୁତରେଇଛନ୍ ପରେ। ଆଉ ଏଟା କଖାର ତିନିଟା କି ଚାରିଟା ହେଟା କାଟୁଛନ୍ ଲାଗି ପାଇକରି। ତ ହେନ୍ତା। Hello friends, good evening. ଇହାଦେ ହେଇଗଲାନ ସନ୍ଧ୍ୟା ଟାଇମ୍ ଆଉ 6 ବାଜିଗଲାନ। ମୁଁ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେଲିନ, ଭାତ ବସେଇଛେଁ ହାଡ଼େ। ଆଉ ଏଇଟା କାଣା କରୁଛେଁ ଦେଖୁନ୍, ପାପଡ଼ ଖାଉଛେ ମୁଇଁ, ଆପଣମାନେ ଦେଖିପାରୁଥିବେ। ନ ବସିକିରି ପାପଡ଼ ଖାଉଛେଁ, ଭାତ ବସେଇ ନେଇଛେଁ ହାଡ଼େ। ଆଉ କାଲ୍କେ ଆମେ ଯିମୁନ, ଆଜି ଲାଷ୍ଟ ଏ। ହେନ୍ତା କାମ୍ ଅଛି ଘରେ ବୋଲେ ହେଥିର୍ଲାଗି ନ ପଲାମି ମୁଇଁ କାଲ୍କେ ସକାଲୁ। ଆଉ ହଜବେଣ୍ଡ ତ ରାତି ନି ଆସେନ, ସକାଲୁ ନେଇଯିମି ବୋଲଛନ୍। ମୁଇଁ ଏକଲା ଥିଲି, ସେ ତ ଡ୍ୟୁଟି ପଲେଇଥିଲେ। ବୋଲେ ମା କାଁ କରୁଛନ୍ ଚାଲୁନ୍ ଦେଖାମା। ଆଉ ଯେ ଆମର୍ ଘରେ ବରି ପକାବେ ଯେ ବରିର ତ କାମ ଧନ୍ଦା ଚାଲିଛେ। ଆମେ କାଲ୍କେ କାଣା କାଣା ନେଇକି ଯିମି ସେଟା ବି ପ୍ୟାକିଂ କରୁଛନ୍। ତ ଚାଲୁନ୍ ବ୍ଲଗ୍ କଣ୍ଟିନ୍ୟୁ କର୍ମା। ତ ଇନ କିନି ମା ଦେଖନ୍, ଆମର୍ ବଡ଼ି ଇଟା ବନେଇଥିଲେ ଆଗରୁ, ଲିଆ ବଡ଼ି ଆଉ କଖାରୁ ବଡ଼ି। ତ ହେଟା ମତେ ଦଉଛନ୍ ନେବାର୍ ଲାଗି। ବେଲେ ଆମେ କିନି ରହେମୁ ବୋଲୁଥିନୁ, ବାକି ନି ରହୁନ, ଏନ୍ତା ଏମର୍ଜେନ୍ସି କାମଟେ ପଡ଼ଲା ବେଲେ ମୁଇଁ ପଲଉଛେନ, ଯିମିନ ତାର୍ ମାନେ ନେକ୍ସଟ ଦିନ ସକାଲୁ। ତ ଏଇଟା ରାତିରେ ଭରି ଦଉଛନ୍, ବେଲେ ସକାଲୁ ଜଲ୍ଦି ଯିବୁ ବେଲେ ମୁଇଁ ଫେର୍ ବରି ପକାମି ବେଲେ ଭରି ନି ପାରେ ବୋଇଲି, ଆର୍ ଏଇଟା ଭରି ଭୁରା ଦଉଛନ୍। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମାନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ ଦେଖାମା। ଆଜି ଲାଗି ମୁଇଁ ରହିଲି, ଟାଟା।